ପୋଲିସ ଘରୁ ଚୋରି। କେନ୍ଦ୍ରାପଡ଼ା ଜଝାଙ୍ଗରେ କନଷ୍ଟେବଲ ବିମଳ ପାଢ଼ୀଙ୍କ ଘରେ କଳାକନା ବୁଲାଇଲେ ଚୋର। ରଜ ପାଇଁ ପରିବାର ସହିତ ବିମଳ ପାଢ଼ୀ ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲେ। ଘରେ ତାଙ୍କର ବାପା ମା ଥିଲେ। ଚୋରମାନେ ଛାତର କବାଟ ଦେଇ ଘରେ ପଶି 15 ଭରିରୁ ଅଧିକ ସୁନା ଗହଣା, 20,000 ଟଙ୍କା ନେଇଯାଇଛନ୍ତି। ଏନେଇ ସଦର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏସ୍ପି ଅଫିସରୁ ମାତ୍ର 500 ମିଟର ଦୂରରେ ଥିବା କନଷ୍ଟେବଲ ବିମଳ ପାଢ଼ୀଙ୍କ ଘରୁ ଚୋରି ହୋଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ବିଭିନ୍ନ ଦିଗରୁ ପୋଲିସ ତଦନ୍ତ ଚଳାଇଛି।
ଆମେ ତ ନଥିଲୁ କେହି। ରାତିରେ ସେ କିଏ ଆସିକି ନେଇଯାଇଛନ୍ତି ସବୁ ସୁନା ଗହଣା, ଗଡ଼ରେଜ ତାଡ଼ିକି। ଗଡ଼ରେଜ ଖୋଲିଛନ୍ତି ଦୁଇଟା ରୁମ୍ର, ଗୋଟେ ରୁମ୍ରୁ ସବୁ ସୁନା ଫୁନା ନେଇକି ନେଇଯାଇଛନ୍ତି ଆସିକି। ପଇସା, ସୁନା, ପଇସା ଥିଲା 30,000 ଟଙ୍କା, ହାର ଫାର ସବୁ, ମୁଦି ଥିଲା, କାନଫୁଲ ଥିଲା ସବୁ। ଘରେ ଖାଲି ଶାଶୁ ଶ୍ୱଶୁର ଦୁଇ ଜଣ ଶୋଇଥିଲେ।
ଆମେ ରାତି 11ଟାରେ ମୁଁ ଖାଇକି ଶୋଇଲି, ତାଲା ଫାଲା ପକେଇ ସିଢ଼ି ଘର ତାଲା ତାଡ଼ିକିରି ପଶିକି ଆସିଛନ୍ତି। ଆଉ କ'ଣ, ତାପରେ ଆସିକିରି ତ କ'ଣ ଆମକୁ ରାତିରେ ପକେଇ ଦେଇଛି, ଆମେ ତ କିଛି ମାଲୁମ ହେଲା ନା। ଆଉ 4ଟା 4:30ରେ ଉଠିଲା ବେଳକୁ ସବୁ ମୁକୁଳା। ଚାବି କେମିତି ସେ ସେଇଠୁ ମୁଁ ରଖିଛି, ସେ ଦେଖିଛନ୍ତି କି କ'ଣ, ମୁଁ ଆଉ କହିପାରିବିନି ବାପା। ସେ ଆଲମାରି ତା ସେ ଡିକି ଚାବି ସୁଦ୍ଧା ଗୋଟା ବେଗ୍ ଭିତରେ ପୁରେଇଥିଲି, ଆଉ ଇଏ ଚାବି ସେଇଠି ଟଙ୍ଗା ହେଇଛି, ତାକୁ ରଖିଥିଲି। ସବୁଦିନ ମୋର ସେଇଠି କାରବାର ହିଁ ମୋର ସେଇଠି ରଖେ।